ଟୋଟାଲି ଫ୍ରେଶ୍ ମାଛ ସମୁଦ୍ରରେ ଧରାଯାଏ ଆଉ ସେଠି ତାଙ୍କୁ ବିକ୍ରି କରାଯାଏ। ଏଇଭଳିଆ ସାଇକେଲ ମିଳେ ଜାପାନର। ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ମାନେ ଏତେ ଦିନ ହେଲା ମୁଁ ଟ୍ରାଭେଲ୍ କଲି। ଏଠି ଦେଖିପାରିବେ ଛୁଆ ତାଙ୍କର କିଛି ଲାଇନ୍ ଧରିକି କେମିତି ଦେଖ, ପ୍ରିନ୍ସିପାଲ୍ ସହକାରେ ସେମାନେ ଇଏ କରୁଛନ୍ତି ଦେଖନ୍ତୁ। ଏଠି ଦେଖ, ପଥର କଙ୍କଡ଼ା ଏଇଠି ଅଛି, ଚିଙ୍ଗୁଡ଼ି ଅଛି। ଏଇଟା ଦେଖନ୍ତୁ, ଏଇଟା କ'ଣଟା? ଏଇଟା ଦେଖନ୍ତୁ ଏଇଟା। ଓ ଭାଇ, ଦେଖିପାରିବେ ଏଇଭଳିଆ କାର୍ଟୁନ୍ ଗୋଟେ ରଖିଛନ୍ତି ସେଠି ଗୋଟେ ଦେଖିପାରିବେ। ଏବେ ଦେଖିପାରିବେ ବିଲାତି କେମିତି ମିଳୁଛି ଏପଟେ ଦେଖିପାରିବେ। ନା ଆଙ୍କର ମ୍ୟାକ୍ସିମମ୍ ପ୍ୟାକିଂ କରିକି ମାନେ ବେପାର କରନ୍ତି। ଆଉ ଫୁଲକୋବି ସେପଟେ, ବାଦାମ ଅଛି ସେପଟେ, ଏଠି କଳା ରାଇସ୍ ବି ମିଳେ ଏଠି ଦେଖିପାରିବେ। ମାନେ ମ୍ୟାକ୍ସିମମ୍ ମୁଁ ଦେଖୁଛି। ଏଠି ବି ଦେଖନ୍ତୁ, ଭିଏତନାମ ଗୋଟେ ପତାକା ଅଛି। ତ ଭିଏତନାମ ଲୋକ ଆସିକି ଏଠି ନିଜର ବିଜନେସ୍ କର। Hello, Jay Jagannath, welcome to a new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ନରେଶ, ଆଉ ଗୋଟେ ନୂଆ ବ୍ଲଗ୍କୁ welcome କରୁଛି, ଜାପାନର ନୂଆ ଏପିସୋଡ଼କୁ। ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଲେ ମୁଁ ଟୋକିଓ ଯାଇଥିଲି, ଟୋକିଓରେ ବହୁତ କିଛି ଏକ୍ସପ୍ଲୋର୍ କରିଥିଲି। ଆପଣମାନେ ଯଦି ଭଲ ଲାଗିଥିବ ସେଇ ବ୍ଲଗ୍ଟି, ଆଉ ଥରେ ବି ଆଉଥରେ ଦେଖିପାରିବେ। ମାନେ ବହୁତ ବଢ଼ିଆ ହେଇଥିଲା ବାକି ସେ ବ୍ଲଗ୍ଟା, ବାକି ବହୁତ ଲମ୍ବା ବି ହେଇଥିଲା, ଆପଣମାନେ ବି ଦେଖିଥିବେ। କି ପାଇଁ ନା ବହୁତ କିଛି ଜିନିଷ ଏକା ସାଙ୍ଗରେ କଭର୍ କରିବା ପାଇଁ ହେଲେ ଟାଇମ୍ ଟିକେ ବଢ଼ିଯିବ, ସେଇ ପାଇଁ। ତ ଆଜି ଆମେ ଗୋଟେ ନୂଆ ଏପିସୋଡ଼କୁ welcome କଲୁ। ଆଉ ଏଇ ଏପିସୋଡ଼ରେ ଆପଣମାନେ ଦେଖିବା ଗୋଟେ ମାଛ ମାର୍କେଟ, ଲୋକାଲ୍ ମାଛ ମାର୍କେଟ ଜାପାନର। ଆପଣମାନଙ୍କର ବହୁତ ଇଚ୍ଛା ଥିବ ଯେ ଆପଣ ଚାଇନାର ମାଛ ମାର୍କେଟ ଦେଖିଲେ, ଚାଇନାର ଫିସ୍ ମାର୍କେଟ ଦେଖିଲେ, ଆଉ ଚାଇନାର ମିଟ୍ ମାର୍କେଟ ବି ଦେଖିଲେ, ବାକି ଜାପାନର ବି ମିଟ୍ ମାର୍କେଟ ଆଜି ଆମେ ଦେଖିବା, ଏକ୍ସପ୍ଲୋର କରିବା। ଆଉ ଯେଉଁମାନେ ଏଇ ବ୍ଲଗ୍କୁ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସପୋର୍ଟ ବି କରିବେ, ଏମିତି ଯୋଡ଼ି ହେଇ ରହିଥାନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଅଛି ଏଇ ବ୍ଲଗ୍, ଯାଇକି ଦେଖିବା, ଏକ୍ସପ୍ଲୋର କରିବା ଲୋକାଲ୍ ମାର୍କେଟଟା ଗୋଟେ ହେଲା। ଏମିତିରେ ଆପଣମାନେ ଦେଖିଥିବେ ମାନେ ଲୋକାଲ୍ ସପ୍ରେ, ମାନେ ଫ୍ୟାମିଲି ମାର୍ଟ ହେଉ କି ଆଉ କି ମାର୍ଟରେ ଏମିତି ମିଳେ। ବାକି ଏବେ ମୁଁ ଯାଉଛି ତାଙ୍କର ଗୋଟେ ଲୋକାଲ୍ ସପ୍ରେ, ଯେଉଁଠି ମାନେ ଟୋଟାଲି ଫ୍ରେଶ୍ ମାଛ ସମୁଦ୍ରରେ ଧରାଯାଏ ଆଉ ସେଠି ତାଙ୍କୁ ବିକ୍ରି କରାଯାଏ। ତ ସେଇ ମାର୍କେଟକୁ ଆମେ ଯାଉଛୁ, ସେ ମାର୍କେଟରେ ଯାଇ ଦେଖିବା କ'ଣ କ'ଣ ମାଛ ମିଳୁଛି ଜାପାନର। ମାନେ ଏବେ ପାଖାପାଖି ଟାଇମ୍ ହେଇଛି 10:30 ହେଲା, ଆଉ ଟେମ୍ପରେଚର୍ ପାଖାପାଖି 6ରୁ 7 ଡିଗ୍ରୀ ଅଛି, ମାନେ 10 ତଳକୁ। ଏତେ ଥଣ୍ଡା ଲାଗୁଛି, ତଥାପି ସେଇ ପାଇଁ ଦେଖିପାରିବେ ମାନେ ହୁଡ଼ି ପିନ୍ଧିଛି, ତାପରେ ବି ଜ୍ୟାକେଟ୍ଟା ପିନ୍ଧିଛି, ତଥାପି ମୋତେ ଥଣ୍ଡା ଲାଗୁଛି। କାନ କଭର୍ ମୁଁ କରିନାହିଁ, ଜଷ୍ଟ ଏମିତି ଭିଡ଼ିଓ ସୁଟିଂ କରିବା ପାଇଁ ତ କରିନାହିଁ, ଆଉ ସହିଯିବା ଟିକେ ଥଣ୍ଡା ଟିକେ। ତ ଏଇଠୁ ପାଖାପାଖି ଡିଷ୍ଟାନ୍ସ ଅଛି ଯେଉଁ ଲୋକାଲ୍ ମାର୍କେଟକୁ ମୁଁ ଯାଉଛି, ମାନେ ଆରାଉଣ୍ଡ 2.5 କିଲୋମିଟର ଅଛି। ତ ଚାଲି ଚାଲି ଆମକୁ ଗଲେ ପାଖାପାଖି 30-40 ମିନିଟ୍ସ ଲାଗିବ। ଆଉ ମୁଁ ବସ୍ରେ ଦେଖିଲି, ଆଙ୍କର ଯେଉଁ ଲୋକାଲ୍ ବସ୍ରେ ଯଦି ଯିବ ତୁମେ, ସେଇ ପାଖାପାଖି 30ରୁ 40 ମିନିଟ୍ସ ଲାଗୁଛି। ତ ମୁଁ ଡିସାଇଡ଼୍ କଲି ନା ଚାଲିକି ଯିବି, ଗୋଟେ ଏକ୍ସରସାଇଜ୍ ବି ହେଇଯିବ, ଆଉ ସେମ୍ ଟାଇମ୍ ତ ଲାଗୁଛି, କ'ଣ ପାଇଁ କାହା ବସ୍କୁ ୱେଟ୍ କରିବି? ତ ସେଇ ପାଇଁ ଚାଲି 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 ଯାଉଛି। ମୋ ପାଖରେ ଗୁଗୁଲ୍ ମ୍ୟାପ୍ ବି ଅଛି, ଗୁଗୁଲ୍ ମ୍ୟାପ୍ ହେଲ୍ପ ଦ୍ୱାରା ଆମେ ଯାଇକି ଏକ୍ସପ୍ଲୋର୍ କରିବା ଜାପାନର ଲୋକାଲ୍ ସି ଫୁଡ଼୍ ମାର୍କେଟ। ମୁଁ ଜଷ୍ଟ ଏଇ ଜେବ୍ରା କ୍ରସିଂ କ୍ରସ୍ କରୁଛି, ଗୋଟେ ଗାଡ଼ି ଆସୁଥିଲା ସେପଟରୁ ଟର୍ନିଂ ନେବା ପାଇଁ, ବାକି ସେ ରହିଗଲା। ମାନେ ଏଇ ଯେଉଁ ଚାଇନା ହଉ, ଜାପାନ ହଉ, ଏଇ ଦୁଇଟା କଣ୍ଟ୍ରିରେ ତୁମେ ଯଦି ଟ୍ରାଭେଲ୍ ବି କରୁଥିବ ନା, ଆକ୍ସିଡେଣ୍ଟଟା ହେବାର ବହୁତ କମ୍ ଚାନ୍ସ। ମାନେ ତାଙ୍କର ଯେଉଁ ଡ୍ରାଇଭର ଥାଆନ୍ତି, ଲୋକ ଥାଆନ୍ତି, ସେମାନେ ବହୁତ କନସିୟସ୍ ଥାଆନ୍ତି ମାନେ ଜେନେରାଲ ଲୋକଙ୍କ ଉପରେ। କି ପାଇଁ ନା ତାଙ୍କର ଗୋଟେ ପଲିସି ଅଛି, ତୁମେ ଯଦି ଆକ୍ସିଡେଣ୍ଟ କରୁଛ କି ଆଉ କ'ଣ କରୁଛ ନା, ତାଙ୍କର ଯେଉଁ ଯେଉଁ ବେନିଫିଟ୍ସ ଥାଏ ସୋସିଆଲ ଇଏରେ ଲାଇଫ୍ରେ, ସେସବୁ ବେନିଫିଟ୍ସକୁ ଡିଗ୍ରେଡ଼ କରିଦିଅନ୍ତି, ତାଙ୍କୁ ଜେଲ୍ ବି ହେଇଯାଏ। ମାନେ ତୁମେ ଯଦି ଆକ୍ସିଡେଣ୍ଟ କଲ କି ଆଉ କ'ଣ କଲ, ତା ସାଙ୍ଗକୁ ଯଦି ତୁମର ଯାହାର ଯଦି ସେଇ ଯାହାକୁ ଆକ୍ସିଡେଣ୍ଟ କରିଥିବ, ତା ସାଙ୍ଗରେ କିଛି ବି ମାନେ ହେଲା କି ତାର ଗୋଡ଼ ହାତ ଭାଙ୍ଗିଗଲା କି ଆଉ କ'ଣ ହେଲା, ତାର ସବୁ କିଛି ଦାୟିତ୍ୱ ସେଇ ଯିଏ ଆକ୍ସିଡେଣ୍ଟ କରିଥିବ ସିଏ ହିଁ ମାନେ ଭରିବ, ମାନେ କି ସବୁ ପଇସା ପତ୍ର ସବୁ ଦେବ। ତ ସେଇପାଇଁ ସେମାନେ କନସିୟସ୍ ଥାଆନ୍ତି ଲୋକଙ୍କୁ, ମାନେ ମାଇଣ୍ଡ ସେଟ୍ ବି ସେମିତି ଥାଏ। ତ ଆକ୍ସିଡେଣ୍ଟ ବହୁତ କମ୍, ରେୟାର। ମୁଁ ବି ଆଜି ଯାଏଁ ହେଇଗଲାଣି ବର୍ଷେ ଦେଢ଼ ବର୍ଷ ପାଖାପାଖି ହେଇଯିବ, ଗୋଟେ ବୋଲି ଆକ୍ସିଡେଣ୍ଟ ମୁଁ ଦେଖିନି ଚାଇନାରେ। ଜାପାନରେ ଆସିକି ଅବଭିୟସଲି କେତେ 10-15 ଦିନ ହେଲା, ସେଇଟା ବି ମୁଁ ଆଉ ୱିଟନେସ୍ ବି କରିନାହିଁ। ଏବେ ଆମେ ଜେବ୍ରା କ୍ରସିଂ କରୁଛୁ। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିଲି, ମାନେ ଚାଇନା ଆଉ ଜାପାନ ଭିତରେ ଡିଫରେନ୍ସ କ'ଣ ଜାଣିଛନ୍ତି? ମାନେ ଚାଇନାରେ ତୁମେ ବେଶୀ ଟୁ ହ୍ୱିଲର୍ ମାନେ ଚଲେଇବାର ଦେଖିବନି ଲୋକଙ୍କୁ, ମାନେ ରାସ୍ତାରେ ପୁରା ମେନ୍ ରୋଡ଼ରେ ସେମାନେ ଚଲାନ୍ତି ଯେଉଁଟା ଇଲେକ୍ଟ୍ରିକ୍ ଭେହିକିଲ୍, ମାନେ ତାଙ୍କର ଯେଉଁଟା ଆମେ ଚାଲି ଚାଲି ଯାଉ ସେଇ ରାସ୍ତାରେ। ବାକି ଜାପାନରେ ଟିକେ ଡିଫରେନ୍ସ ସେ କି ପାଇଁ ନା ତାଙ୍କର ଇଲେକ୍ଟ୍ରିକ୍ ସେଇ ପାୱାର ଇଏଟା ଯେଉଁ ଇଭି ସିଷ୍ଟମ୍ଟା ମାନେ ଜାପାନରେ ଏବେ ଯାଏଁ ୟୁଟିଲାଇଜ୍ ଫୁଲ୍ ବି ହେଇସାରିନି। ବହୁତ ରେୟାର, ବହୁତ କମ୍ ମାନେ ଭେହିକିଲ୍ ଯେଉଁଗୁଡ଼ା ସେମାନେ ଇଲେକ୍ଟ୍ରିକ୍ ମାନେ ୟୁଜ୍ କରୁଛନ୍ତି। ଆଉ ମାନେ ବାଇକ୍ ହଉ, ସାଇକେଲ ହଉ, ବହୁତ ରେୟାର। ସାଇକେଲ ତ ମୁଁ ଏଭିନ୍ ଦେଖିବା ପାଇଁ ପାଉନି, ଯେନ୍ ଜେନେରାଲ ଯେଉଁ ଷ୍ଟାଣ୍ଡ ମିଳେନି କି, ଯେମିତି ଆମର ଚାଇନାରେ ଥାଏ, ତୁମେ ପବ୍ଲିକ୍ ମାନେ ୟୁଜ୍ କରିପାରିବ, ବହୁତ ଥିଲା। ଆପଣମାନେ ଦେଖିଥିବେ, ମୁଁ ସବୁବେଳେ ସେଇ ସାଇକେଲରେ ହିଁ ଟ୍ରାଭେଲ୍ କରେ। ବାକି ଜାପାନରେ ସେଇଟା ଟିକେ କମ୍ ଅଛି। ତ ଏଇଟା କିଛି କିଛି ଡିଫରେନ୍ସ ଅଛି, ଆପଣମାନଙ୍କୁ ପଏଣ୍ଟ ଆଉଟ୍ କରିଦେଲି। ଆଉ ମୁଁ ଆପଣଙ୍କୁ ଏବେ ହିଁ କହୁଥିଲି ନା ଯେ ଜାପାନରେ ବହୁତ କମ୍ ମାନେ ଗଭର୍ଣ୍ଣମେଣ୍ଟ ସାଇକେଲ ଯେଉଁଟା ମିଳେ।
ଏବେ ସେଇ ଗୋଟେ ଷ୍ଟାଣ୍ଡରେ ଆସିକି ଫାଇନାଲି ପହଞ୍ଚିଗଲି। ଆପଣମାନଙ୍କୁ କ୍ୟାପଚର୍ କରି ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି। ଦେଖିପାରିବେ, ଇଏ ହେଉଛି ତାଙ୍କର ଗଭର୍ଣ୍ଣମେଣ୍ଟ ମାନେ ସାଇକେଲ ଷ୍ଟାଣ୍ଡ। ଏଇଭଳିଆ ସାଇକେଲ ମିଳେ ଜାପାନର। ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ମାନେ ଏତେ ଦିନ ହେଲା ମୁଁ ଟ୍ରାଭେଲ୍ କଲିଣି ଜାପାନରେ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ତାଙ୍କର ଏମିତି ଗଭର୍ଣ୍ଣମେଣ୍ଟ ମାନେ ସାଇକେଲ ମିଳେ। ବାସ୍, ଇଲେକ୍ଟ୍ରିକ୍ ବୋଧେ, କ'ଣ ବ୍ୟାଟେରୀ ଫ୍ୟାଟେରୀ ଲାଗିଛି। ମୋତେ ଲାଗୁଛି ଇଲେକ୍ଟ୍ରିକ୍ ତାଙ୍କର ସାଇକେଲ ବୋଧେ, ସବୁ ବ୍ୟାଟେରୀ ଲାଗିଛି ବୋଧେ ନା କେମିତି କେଜାଣି। ପେଡ଼ାଲ ବି ଏତେ ଅଛି। ଦେଖନ୍ତୁ, ଜାପାନର ସାଇକେଲ ଆଉ ଚାଇନାର ସାଇକେଲ ଭିତରେ ଆପଣମାନେ କମ୍ପାରିଜନ୍ କରିପାରିବେ। ଏଇଭଳିଆ ସାଇକେଲ ମିଳେ ଜାପାନର, ଆଉ ଚାଇନାର ଟିକେ ଅଲଗା, ସବୁଜ ଆଉ ୟେଲୋ ଭଳିଆ ମିଳେ ମାନେ ଚାଇନାର ସାଇକେଲ। ଏଠି ଦେଖିପାରିବେ, ଛୁଆ ତାଙ୍କର କିଛି ଲାଇନ୍ ଧରି କେମିତି ଦେଖ, ପ୍ରିନ୍ସିପାଲ୍ ସହକାରେ ସେମାନେ ଇଏ କରୁଛନ୍ତି ଦେଖନ୍ତୁ। ମାନେ ଟିକି ଛୁଆ, ସେମାନଙ୍କୁ କେମିତି ଶିଖା ହଉଛି ଦେଖ, ପ୍ରିନ୍ସିପୁଲ୍ କେମିତି କ'ଣ କରାଯାଏ ଦେଖନ୍ତୁ ତାଙ୍କୁ ଲାଇନ୍ରେ ଆସିବା ପାଇଁ। ଏବେ ଆପଣମାନେ ଦେଖିଲେ ମାନେ ଜାପାନର ଛୋଟ ଛୋଟ ଛୁଆଙ୍କୁ କେମିତି ପ୍ରିନ୍ସିପୁଲ୍ ଶିଖାଯାଏ, କେମିତି ଡିସିପ୍ଲିନ୍ ଶିଖାଯାଏ, କେଉଁ ଭଳିଆ ମାନେ ପବ୍ଲିକ୍ ସାମ୍ନାରେ ଲୋକଙ୍କ ସାଙ୍ଗରେ କଥା ହେବା ଦରକାର, କେଉଁ ଭଳିଆ ଚାଲିବା ଦରକାର, ସେମାନଙ୍କୁ ଏଇଟା ଶିଖା ହେଉଥିଲା। ଦେଖ କେମିତି ଲାଇନ୍ ଧରି ସେମାନେ ଠିଆ କରାହେଇଥିଲା। ମାନେ ୱାନ୍ ଟାଇପ୍ ଅଫ୍ ଏଇଭଳିଆ ଆମ ଇଣ୍ଡିଆରେ କଲଚର୍ ଫଲୋ କରିବା ଦରକାର, ନା କି ଛୋଟ ଛୁଆଙ୍କୁ ତୁମେ ମୋବାଇଲ୍ ଦେଇଦେବ ଆଉ କ'ଣ ଦେଇଦେବ, ସେମାନେ ଧରିକି ସବୁ ଆଉ କ'ଣ କରିବେ, ଇଏ କରିବେ। କିନ୍ତୁ ଏଇସବୁ ପ୍ରିନ୍ସିପୁଲ୍ଟା ସେମାନେ ଭୁଲି ଯାଉଛନ୍ତି, ଯାହାଦ୍ୱାରା ସେମାନେ ବଡ଼ ହେଲାକୁ କିଛି ଶିଖିବା ପାଇଁ ତାଙ୍କୁ ମିଳୁନି। କିନ୍ତୁ କି ପାଇଁ ନା ଛୋଟ ଛୁଆ ପାଖରୁ ଯେଉଁମାନେ ଯାହା କିଛି ଶିଖିବେ, ସେଇଟାକୁ ୟୁଟିଲାଇଜ୍ କରିପାରିବେ ସେମାନେ ବଡ଼ ହେଲେ। ଆଉ ତୁମେ ଯଦି ବଡ଼ ହେଲା ପରେ ତାଙ୍କୁ ଯଦି ନିଜେ ଶିଖିବା ପାଇଁ ଦେବ, ସେତେବେଳେ ବହୁତ ଟାଇମ୍ ଲେଟ୍ ହେଇଯାଇଥାଏ। ତ ଯେଉଁଟା ଲେକ୍ କରେ ମାନେ ଆମର ଇଣ୍ଡିଆନ୍ ଛୁଆ ଆଉ ଜାପାନୀ ହୁଏତ ପାଠ ପଢ଼ିବାର ମାନେ ବ୍ରିଲିଆଣ୍ଟ ହେଇପାରେ, ବାକି ଗୋଟେ ପ୍ରିନ୍ସିପୁଲ୍ ଗୋଟେ ଥାଏନି ଗୋଟେ ନିଜ ଅନ୍ଦରରେ, ମାନେ ନିଜ ଭିତରେ, ଯେଉଁଟା ମାନେ କ'ଣ ଆଉ କହିବି, ଆପଣମାନେ ବୁଝିପାରୁଥିବେ। ତ ସେଇଟା ମୁଁ ପଏଣ୍ଟ ଆଉଟ୍ କରିବା ପାଇଁ ଚାହୁଁଥିଲି। ଏଇଭଳିଆ ଗାଡ଼ି ବି ମିଳେ, ଦେଖିପାରିବେ। ଏଇଟା ଇଲେକ୍ଟ୍ରିକ୍ ଗାଡ଼ିଟା। ଏଇଠି ତୁମେ ଠିଆ ହେବ, ସେ ତାର ଚାଲିବ ତୁମ ଦେଖରେ। ଏଇଭଳିଆ ସାଇକେଲ ବି ମିଳେ ଗଭର୍ଣ୍ଣମେଣ୍ଟର, ଆଉ ଏଇଭଳିଆ ତାଙ୍କର ମାନେ ଗାଡ଼ି ଯେଉଁ ଇଲେକ୍ଟ୍ରିକ୍ ବାଇକ୍ ଗାଡ଼ି। ଆଉ ଏଠି ତୁମେ ଯାହା କିଛି ସପିଂ କରିବ, ଏଇ ଭିତରେ ତୁମେ ରଖିପାରିବ। ଏଇ ଡବା ଡବା ନାହିଁ, ଏଇ ଡବା ଭିତରେ ରଖିପାରିବ। ଏଇଭଳିଆ ତାଙ୍କର ସିଷ୍ଟମ୍ ହେଇଛି, ଭଲ ସିଷ୍ଟମ୍ ଅଛି। ଛୁଆଟା କେମିତି ଦେଖନ୍ତୁ, କ'ଣ କ୍ରସ୍ କରିକି ଆସୁଛନ୍ତି ଏମିତି। ଇଏ ହେଉଛି ଜାପାନର ପିଲାମାନଙ୍କର ଆକ୍ଚୁଆଲି ଶିଖା ଯାହା ହେଉଛି। ସେମାନେ ଦେଖନ୍ତୁ କେମିତି କ'ଣ କରୁଛନ୍ତି। ଦେଖନ୍ତୁ, ଏଇଭଳିଆ ଚାଲିବେ, ସେଇଭଳିଆ ଶିଖା ହେଉଛି। ଦେଖନ୍ତୁ, ପିଲାଙ୍କୁ କେମିତି ଶିଖା ହେଉଛି ଦେଖନ୍ତୁ, ଏଇଠି ଶିଖନ୍ତୁ। ଫାଇନାଲି ମାନେ ଘଣ୍ଟକର ଜର୍ଣ୍ଣି କଲା ପରେ ମୁଁ ଆସି ପହଞ୍ଚି ସେ ମାର୍କେଟଟା। ଆଉ ଏଇ ମାର୍କେଟ କୁଆଡ଼େ ମାନେ ୟୋକୋହାମା ଯେଉଁ ତାଙ୍କର ଡିଷ୍ଟ୍ରିକ୍ଟ ଅଛି, ଏଇ ଡିଷ୍ଟ୍ରିକ୍ଟର ହେଡ଼୍ ମାର୍କେଟ ହେଲା। ତ ଏଇ ମାର୍କେଟରେ ଆମେ ଦେଖିବା ସବୁ ଯେଉଁ ପନିପରିବା ଦେଖିବା, ମାନେ ମିଟ୍ ପାଖରୁ ଦେଖିବା, ମାନେ ତାଙ୍କର ସବୁ ପ୍ରକାର ମାର୍କେଟ ପୁରା ଅଛି ଏଇଠି। ପୁରା ପୁରା ଆପଣମାନେ ଦେଖିବେ ଏଇ ରୋଡ଼ଟା, ମୁଁ ସେଇଠି ଆସିକି ପହଞ୍ଚି, ଏଇ ରୋଡ଼ଟା ପୁରା ଲମ୍ବା ତମ ପୁରା ଇଏ ହେଇଛି ହେଲା। ଆଉ ବହୁତ ଲୋକ ଅଛନ୍ତି, ବେଶୀ ଲୋକ ଏବେ ବି ସେ ଏବେ ଟାଇମ୍ରେ, ଏବେ ଲଞ୍ଚ ଟାଇମ୍ଟା ହେଇଯାଇଛି, ପାଖାପାଖି 12:30 ପାଖରେ ଟାଇମ୍ ହେଇଛି। ଆଉ ବେଶୀ ଲୋକ ନାହାନ୍ତି, ବାକି ବହୁତ ଲୋକ ଅଛନ୍ତି ଯେଉଁମାନେ ମାର୍କେଟିଂ ଫାର୍କେଟିଂ କରୁଛନ୍ତି। ଆପଣମାନଙ୍କୁ ଦେଖେଇବି ପୁରା ଏ ଟୁ ଜେଡ଼୍ ଏଠି କେମିତି କ'ଣ ଅଛି। ଇଏ ହେଉଛି ସେଇ ମାର୍କେଟ। ପୁରା ଏ ମୁଣ୍ଡରୁ ଆମେ ଏ ମୁଣ୍ଡରୁ ଆସିଲେ, ଏ ମୁଣ୍ଡରୁ ଆସିଲେ ପୁରା ଏ ମୁଣ୍ଡକୁ ଯିବ ପୁରା ଏମିତି। ତ ଏଇ ମାର୍କେଟରେ ଆମେ ଦେଖିବା କେମିତି କ'ଣ ଆଙ୍କର ଅଛି, ମାନେ ପନିପରିବା ପାଖରୁ ଆଉ ମିଟ୍ ପାଖରୁ ସବୁ କିଛି ଦେଖିପାରିବେ। ରାଇଟ୍ ସାଇଡ଼୍ରେ ଅଛି ଆଙ୍କର ହେଲା କ'ଣ ଏଇଟା, ଇଏ ଭେଜିଟେବୁଲ୍ ମାର୍କେଟ। ନିହାଓ, ତାଙ୍କର ଭେଜିଟେବୁଲ୍ ମାର୍କେଟ ଦେଖିପାରିବେ, କ'ଣ କ'ଣ ଅଛି ଦେଖିପାରିବେ। ଏଇଟା ତାଙ୍କର ଏମିତି ସବୁ ମିଳେ। ଆଉ ମୁଁ ଆଉ ଗୋଟେ ଆପଣମାନଙ୍କୁ କହିଦେଉଛି, ଆଙ୍କର 180 ୟାନ୍ଟା ଆମର ହେଲା 100 ଟଙ୍କା। ତ ସେଇ ହିସାବରେ ଆପଣମାନେ ଯଦି କାଲକୁଲେସନ୍ କରିଦେବେ, ତ ଆମ ଇଣ୍ଡିଆନ୍ ମନିରେ ଆପଣମାନେ କନଭର୍ଟ କରିପାରିବେ। ଦେଖିପାରିବେ, ସାରୁ ଅଛି ଏଠି, ଦେଖିପାରିବେ ଛୋଟ ଛୋଟ ଆଳୁ କେମିତି ଅଛି ଏଠି ଦେଖିପାରିବେ। ଆଉ ଫୁଲକୋବି ଦେଖିପାରିବେ ଏମିତି ଅଛି। ଆଉ ଏପଟେ ଦେଖିପାରିବେ ବ୍ରକୋଲି, ଆଉ ସେପଟରେ ଆମର ହେଲା ରସୁଣ। ତାପରେ ଦେଖିପାରିବେ, ଏପଟେ ଦେଖିପାରିବେ କ'ଣ କ'ଣ ଅଛି ଦେଖିପାରିବେ ଏପଟେ ସବୁ। ଏଠି ବାଉଁଶର ଯେଉଁ ଦେଖିଥିବେ, ମୁଁ ଖାଇଥିଲି ଚାଇନାରେ। ଦେଖିପାରିବେ ଛୋଟ ଛୋଟ କେମିତି ଅଛି। ଆରିଗାତୋ ଦେଖିପାରିବେ, ଏଇଭଳିଆ କାର୍ଟୁନ୍ ଗୋଟେ ରଖିଛନ୍ତି ସେଠି ଗୋଟେ ଦେଖିପାରିବେ। ଦେଖିପାରିବେ ବିଲାତି କେମିତି ମିଳୁଛି ଏପଟେ ଦେଖିପାରିବେ। ନା ଆଙ୍କର ମ୍ୟାକ୍ସିମମ୍ ପ୍ୟାକିଂ କରିକି ମାନେ ବେପାର କରନ୍ତି। ଆଉ ଏ ଦେଖିପାରିବେ କେମିତି ସବୁ ଅଛି। ବହୁତ ଭଲ ଲାଗିଲା, ସେମାନେ ମୋତେ ଏଲାଉ କଲେ ଭିଡ଼ିଓ କରିବା ପାଇଁ। ଦେଖିପାରିବେ ଏପଟେ କ'ଣ କ'ଣ ଅଛି ଦେଖିପାରିବେ। ମୂଳା ଦେଖିପାରିବେ, କୋବି ଦେଖିପାରିବେ, ଏଇଟା ମାନେ ଇଏ ଆମର ସ୍ପିନେଚ୍ ଦେଖିପାରିବେ। ଏଇଟା କଲରା ଦେଖିପାରିବେ, କେତେ ବଡ଼ ବଡ଼ କଲରା ସବୁ ପ୍ୟାକିଂ ହେଇକି ଅଛି ଦେଖିପାରିବେ। ସେପଟେ ପିଆଜ ଅଛି, ସେପଟରେ ଆମର ମିଠା ଆଳୁ। ଆଉ ଦେଖିପାରିବେ ସବୁ ବଡ଼ ବଡ଼, ଦେଖନ୍ତୁ କେତେ ବଡ଼ ବଡ଼ ଇଏ ଅଛି ମୂଳା। ତ ଏଇଭଳିଆ ସବୁ ଏଇ ଦୋକାନରେ ଅଛି। ଚାଲ ଆଗକୁ ଯିବା। ତାପରେ ଦେଖିପାରିବେ ଫ୍ରୋଜେନ୍ ଫୁଡ଼୍, ତାଙ୍କର ଆଚାର ଭଳିଆ ସବୁ ମିଳେ ଦେଖିପାରିବେ ସବୁ। ଏଇଟା ଖାଇବା ଦେଖିପାରିବେ, ଖାଇବା ମୁଁ କହୁନଥିଲି, ତାଙ୍କର ଫ୍ରୋଜେନ୍ ଖାଇବା ବି ମିଳେ ଦେଖିପାରିବେ ଏମିତି। ତ ଏଇ ଖାଇବାଟା ତୁମେ ନେଇ ଗରମ କରି ଖାଇବ ସବୁ ପୁରା ଦେଖିପାରିବେ ଏମିତି ସବୁ। ମାନେ ଜଷ୍ଟ ନେବ, ଗରମ କରିବ, ଇନଷ୍ଟାଣ୍ଟ ଖାଇବ, ଯେମିତି ଇନଷ୍ଟାଣ୍ଟ ଫୁଡ଼୍ ମିଳେନି କି ସେଇଭଳିଆ ଦେଖିପାରିବେ ଏମିତି ସବୁ ଅଛି। ଆଉ ଆମର କିଛି ଖାଇବା ତାଙ୍କର ବିକ୍ରି ହେଉଛି, ତୁମେ ଇନଷ୍ଟାଣ୍ଟ ନେଇକି ତୁମେ ଖାଇପାରିବ ନେଇକି। ଏଠି ଲୋକ ସବୁ ଅଛନ୍ତି ସବୁ ଦେଖିପାରିବେ ଏମିତି ସବୁ। ଏପଟେ ବର୍ଗର ଦୋକାନ ଅଛି।
ତାପରେ ଏଠି ଦେଖିପାରିବେ କ'ଣ କ'ଣ ମାଛ ଦେଖିବେ ମିଳୁଛି। ଦେଖିପାରିବେ ଏଠି ବିଭିନ୍ନ ପ୍ରକାର ମାଛ ମିଳୁଛି। ଏଠି କଙ୍କଡ଼ା ଦେଖିପାରିବେ, କେତେ ରେଟ୍ ଅଛି ଏଇଟା ଦେଖିପାରିବେ। ପଥର କଙ୍କଡ଼ା ଅଛି ଏଇଟା ଦେଖିପାରିବେ ଏଠି। ହଁ, ଆରିଗତ କଥା। ହଁ, ଏଠି ଦେଖିବେ ପଥର କଙ୍କଡ଼ା ଏଇଠି ଅଛି, ଚିଙ୍ଗୁଡ଼ି ଅଛି। ଏଇଟା ଦେଖନ୍ତୁ, ଏଇଟା କ'ଣଟା ଏଇଟା ଦେଖନ୍ତୁ ଏଇଟା। ଓ ଭାଇ, ଏଇଟା ଅକ୍ଟୋପସ୍ଟା ବୋଧେ, ଏଇଟା ନାଲିଆ ପୁରା ମରିଯାଇଛି। ଏଇଟା ଯଦି ଅକ୍ଟୋପସ୍ ତାହେଲେ ଏଇଟା କ'ଣ ତାହେଲେ? ମୁଁ କନଫ୍ୟୁଜ୍ ଅଛି, ଏଇଟା କ'ଣ କୁହନ୍ତୁ ନା। ଏଇଟା ଦେଖିପାରିବେ, ଏଇଟା କ'ଣ ନାଲିଆ ଭଳିଆ ଦେଖାଯାଉଛି। ତାପରେ ଏପଟେ ଅଛି ଦେଖିପାରିବେ, ଏମିତି ସବୁ ମାଛ ସବୁ ଅଛି, ପୁରା ଫ୍ରୋଜେନ୍ ଭଳିଆ ମାଛ ରଖିଛନ୍ତି। ଏପଟେ ଗେଣ୍ଡା ଶାମୁକା ଦେଖିପାରିବେ ଏମିତି। ସେପଟର ମିଟ୍ ଅଛି ସବୁ ବିଭିନ୍ନ ପ୍ରକାରର। ଦେଖିପାରିବେ ସବୁ ଗେଣ୍ଡା ଶାମୁକା ସବୁ ଦେଖିପାରିବେ, କଙ୍କଡ଼ା ଏଇଟା ସବୁ, ଏଇଟା ବିଭିନ୍ନ ପ୍ରକାର ମିଟ୍ ଦେଖିପାରିବେ, ଏମିତି ସବୁ ଅଛି। ତାପରେ ଦେଖିପାରିବେ ଏଠି ଫ୍ରୋଜେନ୍ ଦେଖୁ ତାଙ୍କର ସବୁ ଅଛି, କଲିଜାକୁ ଫ୍ରୋଜେନ୍ କରି ରଖିଛନ୍ତି ଦେଖିପାରିବେ ଏମିତି। ଏଇଟା ଫ୍ରୋଜେନ୍ କରି ରଖିଛନ୍ତି ଏଇଟା। ତାପରେ ଷ୍ଟ୍ରବେରୀ, କମଳା ଏମିତି ସବୁ ବିଭିନ୍ନ ପ୍ରକାର ରଖିଛନ୍ତି ଏଠି ଦେଖିପାରିବେ। ଏଠି କମଳା ଫମଳା ସବୁ, ଏଇ ଛୋଟ ଛୋଟ କମଳା ଏଇଟା ଦେଖିପାରିବେ। ଆଉ ସେଉ ଯାହା ସବୁ ଅଧିକା ଦିନ ରହିଯାଇଛି ସେଇଟା କମ୍ ରେଟ୍ରେ ଏଠି ଦେଇ ସେମାନେ ରଖିଛନ୍ତି। ଯେମିତି ଏଇଟା ଦେଖିପାରିବେ କି କମ୍ ମାନେ କଦଳୀଟାକୁ କେମିତି ହେଇଯାଇଛି, କମ୍ ରେଟ୍ରେ ସେମାନେ ଦେଉଛନ୍ତି ଦେଖିପାରିବେ। ଆଉ ଯେତିକି ସବୁ ପ୍ରାଇସ୍ ଅଛି ଆପଣମାନେ ହିସାବ କରିଦେବେ, ମାନେ 180 ୟାନକୁ ଆମର 100 ଟଙ୍କା। ଗୋଟେ ଦୋକାନକୁ ମୁଁ ପଳେଇ ଆସିଲି, ମାଛ ଦୋକାନ। ଦେଖିପାରିବେ ସାପୁଆ ମାଛ ଏଇଠି ଅଛି ଦେଖନ୍ତୁ, ଏଇ ମାଛ ଆମେମାନେ ଖାଉ। ଦେଖିପାରିବେ ଏଇଭଳିଆ ଏଠି ତାର ବିମ୍ସ ମାନେ କ'ଣ ଏଇଟା ଅନ୍ତଭୁଜ ନା ଏଇଟା କ'ଣଟା କୁହନ୍ତି ତାଙ୍କର ଯେଉଁ ଏଇଟା ଚିଙ୍ଗୁଡ଼ି, ମୁଁ ଭୁଲିଗଲିଣି କ'ଣଟା। ଦେଖିପାରିବେ ବଞ୍ଚିଲା ଚିଙ୍ଗୁଡ଼ି ଏଠି ବିକ୍ରି କରାହେଉଛି। ଏଠି ଦେଖିପାରିବେ କି ମାଛଟା ଅଛି। ଏଠି ଦେଖିପାରିବେ ଏଇଟା କ'ଣ ସ୍କୁଇଡ଼ ନା କ'ଣ କୁହନ୍ତି ଏଇଟା, ଦେଖିପାରିବେ ମାଛ ବି ଏଇଭଳିଆ ଅଛି ସବୁ। ଚାଲନ୍ତୁ ଏଇପଟେ ଦେଖିବା ଆଉ କ'ଣ କ'ଣ ମାର୍କେଟ ଅଛି ତାଙ୍କର। ଏଇଭଳିଆ ମାର୍କେଟ। ଏଠି ଦେଖିବା ଡ୍ରେସ୍ ସବୁ, ରାଇଟ୍ ସାଇଡ଼୍ରେ ଡ୍ରେସ୍ ବିକ୍ରି ହେଉଛି। ଏଠି ଦେଖିପାରିବେ ଆଉ ଫଳମୂଳ ସବୁ ଏଠି ବିକ୍ରି ହେଉଛି। ଏଠି ସବୁ ଫଳମୂଳ ଏମିତି ବିକ୍ରି ହେଉଛି। ଏଇଟା ଗୋଟେ ଲୋକାଲ୍ ମାର୍କେଟଟା ଗୋଟେ, ମାନେ ଆଙ୍କ ଡିଷ୍ଟ୍ରିକ୍ଟର ସବୁଠୁ ବଡ଼ ମାର୍କେଟ ଗୋଟେ କହିତେ ଗଲେ। ଦେଖିପାରିବେ ଲମ୍ବା ତମ ପୁରା ଲମ୍ବିଛି, ପ୍ରାୟ ମୁଣ୍ଡରୁ ସେ ମୁଣ୍ଡ ପୁରା ଲମ୍ବିଛି। ଆଉ କ'ଣ କ'ଣ ଅଛି ଦେଖିବା ଚାଲ। ଏପଟେ ସେମିତି ମିଟ୍ ମାର୍କେଟଟା ଅଛି, ମିଟ୍ ମାନେ ବିକ୍ରି ହେଉଛି ଫ୍ରୋଜେନ୍। ଆଉ ଏପଟେ ଦେଖିବା କ'ଣ କ'ଣ ଅଛି ଦେଖିବା। ଗୋଟେ ଲୋକାଲ୍ ଭଳିଆ ମାର୍କେଟ ଭଳିଆ ଏଇଟା ମୋତେ ଦେଖା ଜଣାଗଲା କି ଦେଖ ଏଠି ଆମର ଏଇଟା ଆମର କ'ଣ କୁହନ୍ତି ଉଲକୋବି ଦେଖ ଏଇଠି ଅଛି ଉଲକୋବି, ସେପଟେ ବାଦାମ ଅଛି, ସେପଟେ ଏଠି କଳା ରାଇସ୍ ବି ମିଳେ ଏଠି ଦେଖିପାରିବେ। ଆଉ ଏଇଟା ଦେଖନ୍ତୁ କେମିତି କ'ଣ ମିଳୁଛି ଏସବୁ। ଏଇଟା ଦେଖନ୍ତୁ, ଏଇଟା ତାଙ୍କର ଏଇଟା ଆମର କାକୁଡ଼ି। ଆଉ ଏଠି ପୁଣି ଟିକେ ଖରାପ ହେଇଯାଇଛି, ରଖିଛନ୍ତି ସବୁ ଏମିତି। ଏଇଭଳିଆ ସପ୍ଟା ଅଛି ଦେଖିପାରିବେ। ଏଇଟା ଯେଉଁ ଟ୍ୟାଗ୍ଟା ଅଛି ଏଇଟା ଭିଏତନାମର ମୋତେ ଟ୍ୟାଗ୍ଟା ମୋତେ ଲାଗୁଛି, ଭିଏତନାମରୁ ଲୋକ ଆସିକି ରହୁଛନ୍ତି। ମାନେ ମ୍ୟାକ୍ସିମମ୍ ମୁଁ ଦେଖୁଛି ଏଠି ବି ଦେଖନ୍ତୁ ଭିଏତନାମ ଗୋଟେ ପତାକା ଅଛି। ତ ଭିଏତନାମ ଲୋକ ଆସିକି ଏଠି ନିଜର ବିଜନେସ୍ କରୁଛନ୍ତି। ଏଠି ଦେଖିପାରିବେ କ'ଣ କେଉଁ କେଉଁ ଦେଶର ମାନେ ପରିବା ପତ୍ର ମିଳୁଛି। ବ୍ରାଜିଲ, ଏଠି ହେଲା ବାଂଲାଦେଶ, ଶ୍ରୀଲଙ୍କା, ତାପରେ ଏଇଟା ଆମର ନେପାଳ, ତାପରେ ଇଣ୍ଡୋନେସିଆ, ତାପରେ ଫିଲିପିନ୍ସ। ହଁ, ତ ସେ ଦେଶରୁ ଆସିକି ଏମାନେ ଆସିକି ବିଜନେସ୍ କରୁଛନ୍ତି। ପପିଆ ଦେଖିପାରିବେ ଏଠି ଦେଖନ୍ତୁ, ପପିଆ କେମିତି ମିଳୁଛି ଦେଖିବେ। ପପିଆ ଏଇଟା ଆମର ଦେଖିପାରିବେ, ଏଇଟା କୋକୋନଟ୍ ପୁରା ଫ୍ରୋଜେନ୍ ହେଇକି ଅଛି। ଏଇଟା କଦଳୀ ଦେଖିପାରିବେ। ଏଇଭଳିଆ ତାଙ୍କ ଷ୍ଟୋରଟା ଦେଖିପାରିବେ। ଏଇ ହେଉଛି ତାଙ୍କ ଷ୍ଟୋର ନାମ ଏସିଆନ୍ ମାର୍ଟ। ମାନେ ଏସିଆନ୍ ମାର୍ଟ ମାନେ ଏସିଆନ୍ ସବୁ ପ୍ରକାର ମିଳୁଛି ଏଠି। ଆଉ ଦେଖିପାରିବେ ଏଠି ବି ସେଇଭଳିଆ ଅଛି ଦେଖିପାରିବେ। ଏଠି ଦେଖିପାରିବେ ଇଏ ଯେଉଁ ଏଇଟା ଛୋଟ ଛୋଟ ଆମର ଏଇଟା କ'ଣ ଖାଆନ୍ତି ଆମର, ଏଇଟା ଆମ ଛୋଟ ଛୋଟ କମଳା, ଏଇଟାକୁ ତୁମେ ପାଟିରେ ଖାଇପାରିବ ବା ଚୁପାସ। ଏଇଟା ଦେଖିପାରିବେ ଅଦା, ଏଇଟା ସପୁରୀ ପଣସ, ଏଇଟା ହାତେ ପୁଣି ଉଲକୋବି। ଏଇଭଳିଆ ଦେଖିପାରିବେ ତାଙ୍କ ମାର୍କେଟ, ଏସିଆନ୍ ମାର୍କେଟ ଏଇଟା ଗୋଟେ ତାଙ୍କର ମାନେ ସିମ୍ବଲ୍ ଦେଇଛନ୍ତି ସବୁ ଏସିଆନ୍ର, ମାନେ ସବୁ ପ୍ରକାର ମିଳେ ଏଠି। ଆଉ ଗ୍ରୋସରୀ ସାମାନ ବି ଥିବ ସେଇଭଳିଆ, ଯଦି ଗ୍ରୋସରୀ ସାମାନ ଭିତରକୁ ଯିବେ ସେଇ ସେମ୍ ଟାଇପ୍ର ଥିବ ଦେଖିପାରିବେ ଏମିତି ଗ୍ରୋସରୀ ଏଇଭଳିଆ ଭିତରେ। ଦୋକାନରେ ଆସି ପହଞ୍ଚିକି ଦେଖନ୍ତୁ କେତେ ବଡ଼ ବଡ଼ କଙ୍କଡ଼ା ରଖିଛନ୍ତି ଏଠି ଏମାନେ। ଏଇଭଳିଆ ସବୁ କଙ୍କଡ଼ା ରଖିଛନ୍ତି, ଏବେ ସବୁ କ'ଣ ଫ୍ରୋଜେନ୍ କରି ରଖିଛନ୍ତି ସବୁ। ଏଇଟା ସାପ ନା କ'ଣ କେଜାଣି ମୁଁ ଜାଣିନି, ସାପ ନୁହେଁ, ଏଇଟା କ'ଣ ଗୋଟେ ମାଛଟା ଗୋଟେ ଏଇଭଳିଆ ଦେଖିପାରିବେ ତାଙ୍କର ଇଏଟା। ଏଇଭଳିଆ ସବୁ ଅଲମୋଷ୍ଟ ମୁଁ ଲାଷ୍ଟ ଏଣ୍ଡ ପାଖାପାଖି ଆସି ପହଞ୍ଚି ଗଲିଣି। ଯେତିକି ସବୁ ଦରକାର ଜିନିଷ ଥିଲା ସବୁ ଆପଣମାନଙ୍କୁ ଦେଖେଇଲି। ଏଇଭଳିଆ ଦେଖିପାରିବେ ରାସ୍ତାଟା କେମିତି ସୁନ୍ଦର ଭଳିଆ ଦେଖାଯାଉଛି, ପୁରା ରାସ୍ତାଟା ଏଇଭଳିଆ ଯାଇଛି, ଲମ୍ବିଛି ପୁରା ରାସ୍ତା। ଏଇଭଳିଆ ଦେଖିପାରିବେ ଷ୍ଟୋର୍ ସବୁ ଛୋଟ ଛୋଟ ଅଛି ଦେଖିପାରିବେ। ଆଉ ମ୍ୟାକ୍ସିମମ୍ ଲୋକ ଏଠି ଦେଖିପାରିବେ ମାନେ ଖାଇବା ଜିନିଷ ପାଖରୁ ଅଲଗା ଜିନିଷ ବି ମିଳୁଛି ଏଠି, ମାନେ ଆମ ଷ୍ଟେସନାରୀ ଜିନିଷ ସବୁ ଏଠି ମିଳୁଛି। ଆଉ ମ୍ୟାକ୍ସିମମ୍ ଲୋକ ଆପଣମାନେ ଦେଖିବେ ବୁଢ଼ା ବୁଢ଼ୀ ଲୋକ, ମ୍ୟାକ୍ସିମମ୍ ବୁଢ଼ା ବୁଢ଼ୀ। ଏଇଭଳିଆ ସବୁ ଷ୍ଟୋର୍ ଅଛି ଦେଖିପାରିବେ।
ଆହୁରି ଲମ୍ବା ଅଛି। ମୁଁ ଭାବୁଛି 1 କିଲୋମିଟର ପାଖାପାଖି ହେଇଯିବ ଏଇ ଯେଉଁ ରାସ୍ତାଟା, ପୁରା 1 କିଲୋମିଟର ହେଇଯିବ ପୁରା। ଏଠି ସବୁ ଷ୍ଟେସନାରୀ ଜିନିଷ, ସବୁ ନିତ୍ୟ ବ୍ୟବହାର କରିବା ଜିନିଷ ସବୁ ଅଛି। ଏଠି ସବୁ ପ୍ରକାର ଫ୍ରୁଟ୍ସ, ବିଭିନ୍ନ ପ୍ରକାର ଫ୍ରୁଟ୍, ଡ୍ରାଗନ୍ ଫ୍ରୁଟ୍ ପାଖରୁ ସବୁ ପ୍ରକାର ଫ୍ରୁଟ୍ସ ଦେଖିପାରିବେ। ଏଠି ସବୁ ଇଏ ସବୁ କମଳା ଫମଳା ସବୁ ଅଛି, ଦେଖିପାରିବେ। ସବୁ କେତେ କ'ଣ କ'ଣ ଏଠି ମାନେ ଫଳ ମିଳୁଛି ଦେଖନ୍ତୁ ଏଠି। ଏ ଟୁ ଜେଡ଼୍ ସବୁ ପ୍ରକାର ଫଳ ଅଛି, ଦେଖିପାରିବେ ଏଠି। ସବୁ ପ୍ରକାର ଦେଖିଦିଅନ୍ତୁ। ଆପଣମାନଙ୍କର ସତରେ ଜାଣିବା ପାଇଁ ଇଚ୍ଛା ଅଛି, ମାନେ ପଜ୍ କରିକି ତା'ର ରେଟ୍ ବି ଆପଣମାନେ ଜାଣିପାରିବେ ଆଉ କେଉଁ ଫଳ କେତେ ଟଙ୍କାରେ ମିଳୁଛି ଆପଣମାନେ ଜାଣିପାରିବେ। ଆଉ ସବୁ ଫଳ ତ ମୁଁ ଆପଣମାନଙ୍କୁ କହିପାରିବିନି ନା। ଦେଖିପାରିବେ ଏ ଟୁ ଜେଡ଼୍ କେତେ ପ୍ରକାର ଭେରାଇଟି ପ୍ରକାର କମଳା ମିଳୁଛି ଏଠି, ଅଙ୍ଗୁର ମିଳୁଛି ଏଠି, ଦେଖିପାରିବେ। ଏଇଠି ଆମର ଏଇଟା କ'ଣ କେଜାଣି, ମୁଁ ବି ଜାଣିନି। ଗ୍ରେପ୍ସ ଗୋଟେ କ'ଣ ଅଲଗା ଟାଇପ୍ର ଗୋଟେ, ଦେଖିପାରିବେ। ଏଇଭଳିଆ ଟାଇପ୍ର କେତେ ପ୍ରକାର ମିଳୁଛି, କ'ଣ ନ ମିଳୁଛି ଏଠି ଦେଖିପାରିବେ। ସବୁ ପ୍ରକାର ଫଳମୂଳ ମିଳୁଛି। ତଥାପି ଲୋକମାନେ ଏଠି ମିଟ୍ ବେଶୀ ଖାଉଛନ୍ତି। କ'ଣ କହିବା ଆଉ, କ'ଣ କୁହନ୍ତୁ। ଦେଖିପାରିବେ, ପୁରା ଲାଷ୍ଟ ମୁଣ୍ଡ ପୁରା ପହଞ୍ଚିଗଲି। ମାନେ ମୁଁ ଷ୍ଟାର୍ଟ କରିଥିଲି ସେଇ ମୁଣ୍ଡରୁ ହେଲା, ଆସିକି ପହଞ୍ଚିଗଲି ଏଇ ମୁଣ୍ଡରେ ଆସିକି ପହଞ୍ଚିଗଲି। କ'ଣ କହିବା, ମାନେ ଏତେ ସମୟ ମୁଁ ଟ୍ରାଭେଲ୍ କରିକି ଆସିକି ଏଇଟା ମୁଁ ବୁଝିପାରୁନି ଏଇଟା କି ପ୍ରକାର କଙ୍କଡ଼ା କେଜାଣି, ମୁଁ ବି ବୁଝିପାରୁନି। ପଥର କଙ୍କଡ଼ା ନା କ'ଣ କେଜାଣି। ଆପଣମାନେ ଯଦି ଜାଣିଥିବେ ନିହାତି ମୋତେ କହିବେ ଏଇଟା କ'ଣ କି କଙ୍କଡ଼ାଟା। ବିଭିନ୍ନ ପ୍ରକାର କଙ୍କଡ଼ା ଅଛି, ଦେଖିପାରିବେ ଏଠି। ବିଭିନ୍ନ ପ୍ରକାର କଙ୍କଡ଼ା ଦେଖିପାରିବେ ଏଠି। ମାଛ ଦେଖିପାରିବେ, ବଡ଼ ବଡ଼ କଙ୍କଡ଼ା ଅଛି ଏଇଟା। ଦେଖନ୍ତୁ କେତେ ବଡ଼ କଙ୍କଡ଼ା, ମାଛ କେତେ ବଡ଼ ମାଛଟା ଏଇଟା ଗୋଟେ। ଏଠି ଫ୍ରୋଜେନ୍ ମାଛ ପୁରା ଏମିତି ରଖାହେଇଛି। ଏଇଟା ପୁରା ହୋଲସେଲ୍ ମାର୍କେଟଟା ଗୋଟେ ପୁରା। ମ୍ୟାକ୍ସିମମ୍ ଲୋକ ଆପଣମାନେ ଦେଖିଲେ ନା, ଟୋଟାଲି ମ୍ୟାକ୍ସିମମ୍ ଲୋକ ତାଙ୍କ ଏଇଟା ଗୋଟେ ଟ୍ରାଡ଼ିସନାଲ୍ ଡ୍ରେସ୍ ଦେଖିପାରିବେ ଏଠି ଗୋଟେ। ତାଙ୍କ ଜାପାନିଜ୍ ଟ୍ରାଡ଼ିସନାଲ୍ ଡ୍ରେସ୍ ପୁରା ଏମିତି ଦେଖିପାରିବେ। ଏଇଟା ଏଇଭଳିଆ ଶୀତ ବସ୍ତ୍ର ସହ ଆପଣମାନେ ପିନ୍ଧି ପାରିବେ ପୁରା। ଏଇଟା ହୋଲସେଲ୍ ମାର୍କେଟଟା ଏମିତି ସବୁ ଦେଖିପାରିବେ। ଶୀତ ବସ୍ତ୍ର ପୁରା ଏଇଭଳିଆ ଆଉ ଟ୍ରାଡ଼ିସନାଲ୍ ଡ୍ରେସ୍ର। ଏତେ ସବୁ ଏକ୍ସପ୍ଲୋର୍ କଲି ସବୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଏଇ ବ୍ଲଗ୍ଟି, ପ୍ଲିଜ୍ କମେଣ୍ଟ କରି କହିବେ। ଅଲମୋଷ୍ଟ ଟାଇମ୍ ହେଲାନି, ଗୋଟେ ଦେଢ଼ଟା ପାଖାପାଖି ଟାଇମ୍ ହେଲାଣି। ହୁଏତ ବହୁତ ଇନଫର୍ମେଟିଭ୍ ଏଇ ବ୍ଲଗ୍ଟି ରହିଥିଲା ଆଉ ଆପଣମାନଙ୍କୁ ବହୁତ କିଛି ଜାଣିବା ପାଇଁ ମିଳିଲା ଯେ ଜାପାନରେ କ'ଣ ଫଳମୂଳ ଖାଆନ୍ତି କି କ'ଣ ମିଟ୍ ମିଳେ ସବୁ ପ୍ରକାର। ତ ଚାଲନ୍ତୁ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ କିଛିଟା ଭଲ ପାଇବା ଦେବେ, କିଛିଟା ସେୟାର ବି କରିବେ ଭିଡ଼ିଓକୁ, ନିହାତି ନିହାତି ସେୟାର କରିବେ। ତ ଚାଲ, bye bye, love you, tata, bye bye.